ଷ୍ଟାର୍ଟ।
ଆଜି ଆମେ ଏଠି 1 ନମ୍ବର ହାଟରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ଦୀପକ କୁମାର, ଯିଏକି ଭେଣ୍ଡିଂ ଜୋନ୍ର ସେକ୍ରେଟାରୀ ଅଛନ୍ତି, ତାଙ୍କର ଗୋଟେ ବାଇଟ୍ ନେବି। ଆମର ଏଇ ଯେଠି ଯୋଉ କ୍ଷତି ହୋଇଛି, ଏତେ ବଡ଼ ଘଟଣା ହୋଇଗଲା, ଏ ବିଷୟରେ ଆପଣ ସମାଜର ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆଉ କେମିତି ଏ କ୍ଷତିକୁ ଆଜି ପୂରଣ କରାଯାଇପାରିବ, ଏହାର ସମାଧାନ କେମିତି ହୋଇପାରିବ, ଏ ବିଷୟରେ ଆପଣଙ୍କର ଭ୍ୟୁ କ'ଣ ଅଛି?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଆସିଛନ୍ତି। ଏ ଗରିବ ଲୋକଙ୍କ ଉପରେ ଯେଉଁ ନିଆଁ ଲାଗିଯାଇଥିବାରୁ ଯେଉଁ ଆପଣ ଆସିଛନ୍ତି ଗଣମାଧ୍ୟମ, ପ୍ରଥମେ ଧନ୍ୟବାଦ ଦେବି। କଥା ହେଉଛି, ଆଜିକି 2 ଦିନ ତଳେ ରାତି 1:30 ବେଳେ ନିଆଁ ଲାଗିଗଲା। କେମିତି ଲାଗିଲା ସେ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ। ନିଆଁ ଲାଗିଥିବା ଲୋକଙ୍କର ଇଏ କୌଣସି ଆସିକି ବସିନଥିଲା, ଆଙ୍କୁ ଆଲର୍ଟମେଣ୍ଟ କରାହେଇଥିଲା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ କମିଶନର। ତେଣୁ ଆଙ୍କୁ ଆଲର୍ଟମେଣ୍ଟ କରା, କିନ୍ତୁ ଏବେ ପର୍ଯ୍ୟନ୍ତ କ୍ଷତିପୂରଣ ତ ଦେବାକୁ ବିଏମ୍ସି କେବେ ଚାହୁଁନି। ଡାଇରେକ୍ଟ କହିଦେଲା ବିଏମ୍ସି ଯେ ମୁଁ ଦେଇପାରିବି ନାହିଁ, ଯେହେତୁ ଆପଣଙ୍କ ଇନ୍ସୁରାନ୍ସ ନାହିଁ। କିନ୍ତୁ ଆମେ ବିଏମ୍ସିକୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ, କାଲି ବି କହିଥିଲି, ଆଜି ବି ପଚାରିବାକୁ ଚାହୁଁଛି ଯେ ଆପଣ ପ୍ରଥମେ ଏଇ ୟୁଜର୍ ଫିସ୍ ନେବା ପାଇଁ ଆପଣଙ୍କ କତିରେ ସମୟ ଅଛି, ସଚେତନ କରୁଛନ୍ତି ଏବଂ ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଆପଣ ଦେଖନ୍ତୁ, 12,000 କେତେ ଟଙ୍କା ଆପଣ ନେଉଛନ୍ତି, 1000 ଟଙ୍କା ଟ୍ରେଡ୍ କାଟୁଛନ୍ତି। ୟୁଜର୍ ଫିସ୍ ଆପଣ ଦେଖନ୍ତୁ, ଆପଣଙ୍କ ଜିନିଷ ଦେଖାଉଛି, ଗ୍ରାଉଣ୍ଡ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ବିଏମ୍ସି ଗ୍ରାଉଣ୍ଡ ରେଣ୍ଟ 12,328 ଟଙ୍କା ଇଏ ଆଜ୍ଞା ନେଉଛନ୍ତି। ଆକୁ ନେଲା ବେଳକୁ ସଚେତନ କରୁଛନ୍ତି, କାଟୁଛନ୍ତି, ମାର୍ଚ୍ଚ ମାସ ପୂର୍ବରୁ କାଟି ନିଅନ୍ତୁ, ନ କାଟିଲେ ଆପଣଙ୍କ ପ୍ରତି ବିପଦ ଅଛି, କିନ୍ତୁ ଉଚ୍ଛେଦ ଅଛି ଯଦି ନ କାଟିବେ। ତେଣୁ ଆମକୁ ଅପଡ଼େଟ୍ କରିବାକୁ ରଖୁଛନ୍ତି। ତେଣୁ ଆ ଭିତରେ ଯଦି ଆପଣଙ୍କର ଇନ୍ସୁରାନ୍ସ ଥିଲା, ଯେ ଇନ୍ସୁରାନ୍ସ କରିଥିଲେ ତୁମକୁ ପଇସା ମିଳିବ ପୋଡ଼ିଗଲେ କି ଯାହା ବି ହେଲେ ଦୈବିକ ଦୁର୍ଘଟଣା ପାଇଁ, ତା ପାଇଁ ଆମକୁ କେବେ ସଚେତନ କରାଯାଏ ନାହିଁ। ତେଣୁ ଅନୁରୋଧ କରୁଛି, ଏଭଳିଆ ମିଛ କଥା ପ୍ରତିଶ୍ରୁତି କରନ୍ତୁ ନାହିଁ। ଏଇଟା ସଚେତନ ଆପଣଙ୍କ କରନ୍ତୁ ଯେ ଇନ୍ସୁରାନ୍ସ କଲେ ହିଁ ଆପଣ ଜଳିଗଲେ ମିଳିବ। ଛାଡ଼ନ୍ତୁ, ଆପଣ ଇନ୍ସୁରାନ୍ସ ନଦେଲେ ବି ନାହିଁ, କିନ୍ତୁ ଯେଉଁ ଲୋକ ପୋଡ଼ିଯାଇଛି, ବୋଝ ଉପରେ ଲଳିତା ବିଡ଼ା ଯେଉଁ କଥାରେ ଅଛି, ଆମେ ଶୁଣି ଆସିଥିଲୁ, ହେଲେ ଏଇଟା ପ୍ରକୃତ ପୁରା ଏଇଠି ଆମେ ଦେଖୁଛୁ, ପୁରା ପ୍ରାଞ୍ଜଳ ମାନେ ଏଇଠି ଦେଖିବାକୁ ମିଳୁଛି। ଏଇଠି ଆପଣ ଯେଉଁ ପୋଡ଼ିଯାଇଛି, ଏଇଠି କୌଣସି ଆଙ୍କୁ କହୁଛନ୍ତି ତୁମକୁ ତ ଦିଆଯିବନି, ଦିଆଯିବନି, ଆଦେହରେ ପୁଣି କହୁଛନ୍ତି ତୁମେ ଉଠିକି ଏଇ ଜାଗାରୁ ପଳେଇଯାଅ। ଆଉ ଏବଂ 54 ଗୋଟି ଯେଉଁ ଭେଣ୍ଡିଂ ଦିଆହେଇଥିଲା ଆମକୁ, ତା ଭିତରୁ 32ଟି ପୋଡ଼ିଯାଇଛି, ଆଉ 22ଟି ଅଛି ମଧ୍ୟ। ସେ 22ଟିକି ମଧ୍ୟ ପୋଡ଼ି ମାନେ ଉଠେଇ ଦେବା ପାଇଁ ତାଙ୍କର ଯୋଜନା ଅଛି ଏବଂ କହୁଛନ୍ତି ଏଠି ଆମେ ଗୋଟେ ଟାଙ୍କି କରିବୁ ଯେଉଁଟା ସ୍ପ୍ରେ ହେବ। ଆଚ୍ଛା, ଯଦି ଦୋକାନ ନ ରହିବ, ସ୍ପ୍ରେ କେଉଁଥିପାଇଁ ହେବ? ଏବଂ ଯଦି ସ୍ପ୍ରେ ହେବ, ମୁଁ ପଚାରିବାକୁ ଚାହେଁ ସେ ପ୍ଲାନିଂ ଅଫିସରଙ୍କୁ ଯେ ଆପଣ ରୋଡ଼ ସାଇଡ଼୍ରେ କେବେ ବି ସ୍ପ୍ରେର ଟାଙ୍କି ରହିବା ଦରକାର ନାହିଁ। ଟାଙ୍କିଟା ରହିବ ମାର୍କେଟର ମିଡ଼ିଲରେ, ଗୋଲ ମାର୍କେଟରେ ରହିଲେ ସ୍ପ୍ରେ ହେଲେ ଚତୁଃପାର୍ଶ୍ୱକୁ ଯିବ। ତେଣୁ ୱାନ୍ ସାଇଡ଼୍ରେ କେଉଁଠି ମୁଁ କେବେ ଦେଖିନି। ଏ ପ୍ଲାନିଂଟା କେଉଁ ଇଞ୍ଜିନିୟର ଦେଲା, ଆମେ ଟିକେ ପଚାରିବାକୁ ଚାହୁଁ। ଆଉ ପ୍ଲାନିଂଟା ଆମକୁ ଟିକେ ଦେଖାଯାଉ। ଆଚ୍ଛା କୁହନ୍ତୁ, ରାତିରେ ନିଆଁ ଲାଗିଲା, ସକାଳକୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ 26 କୋଟି ଟଙ୍କା ଦେଇଦେଲେ, ଆମକୁ ବିଏମ୍ସି କହୁଛନ୍ତି ଯେ କି ଆମକୁ ସରକାର ଦେଇଛନ୍ତି କ'ଣ?
ଏଥିପାଇଁ ଆପଣ ଦାୟୀ କାହାକୁ କରିବାକୁ ଚାହୁଁଛନ୍ତି, ଦୋକାନୀ ମାନଙ୍କୁ ନା ସରକାରଙ୍କୁ? କାହାର ଏଥିରେ ଭୁଲ ରହିଛି?
ନାଇଁ, ଆମେ ଦୋକାନମାନଙ୍କୁ କେମିତି ଦାୟୀ କରିବୁ? ଦୋକାନମାନେ ହକ୍ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଦାୟୀ ଆମେ କରୁନୁ। କିନ୍ତୁ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଏବଂ ଅର୍ବାନ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସିଏ ଯଦି ଟିକେ ନିଜେ ଆସିକି ଦେଖନ୍ତେ ଏବଂ ଏଠି ଯେଉଁ ବିଏମ୍ସି ଯେଉଁ ଅତ୍ୟାଚାର କରୁଛି, ଏଠି ମନମୁଖିଆ ଶାସନ ଚଲେଇଛି, ଆଜି ଗୋଟେ ରୁଲ୍, କାଲି ଆଉ ଗୋଟେ ରୁଲ୍, ରାତିରେ ଆଉ ଗୋଟେ ରୁଲ୍। ଆମକୁ ପ୍ରଥମ କୁହାଗଲା ଆପଣ ଆଗକୁ କିଛି ବଢ଼େଇବେ ନାହିଁ, ପାଲ ବଢ଼େଇଲେ ନିଆଁ ଲାଗୁଛି, ପାଲ କଢ଼ା ଦିଆଗଲା। ତାପରେ ପୁଣି କହୁଛନ୍ତି ନାଇଁ, ଏଠି ଦୋକାନ ଉଠା। ଆଚ୍ଛା ଚିନ୍ତା କରନ୍ତୁ, ତାହେଲେ ଆଜିକା ଡେଟ୍ରେ ଯେଉଁ ବିଲ୍ଡିଂରେ ନିଆଁ ଲାଗିଯାଉଛି, ମହଲରେ ନିଆଁ ଲାଗିଯାଉଛି, ଯେଉଁ ସବୁ ଅର୍ବାନ ଡିପାର୍ଟମେଣ୍ଟରେ ଅଛି, ସେ ତାକୁ ସେ ମହଲକୁ କ'ଣ ଆପଣ ଚୁନା କରିଦେଉଛନ୍ତି ନା ସେଠି ସିଫ୍ଟିଂ କରିଦେଉଛନ୍ତି କି? ତା ପାଇଁ କ'ଣ କରିବେ ସେଇଟା କରନ୍ତୁ, ସେଇଟାକୁ ବାହାଦୁରୀ କୁହାଯାଏ। ସିଏ କେମିତି ଥଇଥାନ ଏଇ ଜାଗାରେ ହେବେ, ଏଇ ଦୋକାନକୁ କେମିତି ନିରୂପଣ କରିକି ତାଙ୍କୁ ଦିଆଯିବ କଲେ ଆମେ ଭାବୁଛୁ ବହୁତ ଖୁସି ହେବୁ ଏବଂ ସରକାରଙ୍କ ଉପରେ ନିଶ୍ଚିନ୍ତ ଆଗାମୀ ଦିନରେ ଭରସା ରହିବ। ନହେଲେ ଇଏ ସରକାରକୁ ବଦନାମୀ କରିକିନା ଆମମାନଙ୍କୁ ସବୁ ଏମାନେ ଯେଉଁ ଭଳିଆ ଆଶ୍ୱାସନା ଦେଉଛନ୍ତି, ଏଇଟାରେ କୌଣସି କେହି ସନ୍ତୁଷ୍ଟ ନୁହନ୍ତି। କହୁଛନ୍ତି ଜାଗା ଦିଆହେବ, ହେଲେ ଜାଗା ଆପଣ ଚୁଜ୍ କରନ୍ତୁ କେଉଁଠି ଦିଆହେବ। ଯେଉଁ ଜାଗା ଦେଖୁଛନ୍ତି ଆଜ୍ଞା, ସେ ଜାଗାକୁ ଏମାନେ ଯିବା ପାଇଁ ନାରାଜ। କାଲି ଆମକୁ ଜାଗା ଗୋଟେ ଦେଖେଇଥିଲେ, ବଟ୍ ସେ ଜାଗା ଏଠୁ ବହୁତ ଦୂରତା, ଯେଉଁଟାକି ସେଠି ବେପାର ହେବନି। ଆଉ ଆମେ ଅନୁରୋଧ କରୁଛୁ।
ଆପଣ କେଉଁଠି ଜାଗା ଯଦି ବି ଏ ପାଖରେ ଦେବେ କହୁଛନ୍ତି, ଠିକ୍ ଅଛି, ତାହେଲେ ଆମକୁ ଯେଉଁ ଦୋକାନ ଆଉ 32ଟି ଦୋକାନ ବଞ୍ଚିଛି, ଓ ସରି, 22ଟି ଦୋକାନ ବଞ୍ଚିଛି, 32ଟି ଦୋକାନ ପୋଡ଼ିଯାଇଛି 54ରୁ, ତ ତାଙ୍କ କଥା ଯେଉଁ ତିନି ବେପାର। ଏଇ ସରସ୍ୱତୀ ପୂଜା ଆପଣ ଦେଖୁଛନ୍ତି ମାର୍କେଟ କେଉଁ ଭଳିଆ ଭିଡ଼, ସମସ୍ତେ ଭଲ। ପୁଷ ମାସ ଥିଲାବେଳେ ଏମାନଙ୍କର ହେଲା ମାନେ କେଉଁ ମାସ, ଯେଉଁ ଦୁଃଖ ମାସ, ସମସ୍ତେ ବେପାର କରୁଛନ୍ତି। ଇଏ ଘର ପୋଡ଼ିଯାଇଛି। ଆଉ ଯେଉଁମାନଙ୍କର ଅଛି ସେମାନଙ୍କୁ ଟାଇମ୍ ଦିଆଯାଉ। ସେମାନେ ବେପାର ଯେଉଁ ଜିନିଷ ପୂରେଇଛନ୍ତି ଏ ପୂଜା ପର୍ବାଣୀରେ, କିଏ ଗହଣା ବନ୍ଧା ପକେଇକି ଆଣେ, କିଏ ଲୋନ୍ କରେ, କିଏ ବଜାଜ ଆଲାଏନ୍ସ ଲୋନ୍ କରେ, 10% ସୁଧ ବି ଦିଏ। କିନ୍ତୁ ସିଏ ଏଇଟା କ'ଣ କରିବେ? ଆପଣ ଯେଉଁଠି ନେଇଯାଉଛନ୍ତି ସେଠି କରିବେ କ'ଣ? ତେଣୁ ତାଙ୍କୁ ସମୟ ଦିଆଯାଉ, ଏ ଯେଉଁ ପ୍ଲାନିଂକୁ ଚେଞ୍ଜ କରାଦିଆଯାଉ। ତାହେଲେ ଆମେ ନିଶ୍ଚିନ୍ତ ସରକାର ଉପରେ ନିଶ୍ଚିନ୍ତ ଆମେ ତାଙ୍କ ଉପରେ ଆଶୀର୍ବାଦ ପ୍ରକଟ କରିବୁ ଯେ ଏ ଜିନିଷ ଆମେ ଯଦି ପାଳନ କରି ପ୍ଲାନିଂ, ଏ ପ୍ଲାନିଂଟା ଆମେ ଭାବୁଛୁ ଏ ପୋଡ଼ିଗଲା ପରେ ପ୍ଲାନିଂ ହେଇଛି। ପ୍ଲାନିଂ କେଉଁଠି ନଥିଲା ଆଗରୁ। 2008ରେ ପ୍ଲାନିଂ ଥିଲା, ଆମେ ଜାଣିଛୁ ଗୋଲେଇ ମାର୍କେଟରେ ହେବାର ଥିଲା, ଯେଉଁଟାକି ମଝିଆ ମଝି ଆମେ ଜାଣିଛୁ ଯେତେ ବି ପ୍ଲାନିଂ ହୁଏ ମଝିରେ ସ୍ପ୍ରେ କଲେ ଚାରିଦିଗକୁ ପଡ଼ିବ, ୱାନ୍ ସାଇଡ଼୍ରେ କେଉଁଠି ସ୍ପ୍ରେ ହୁଏ? ଆଉ ତେଣୁ ଏମାନେ ଯେଉଁ ଅଛନ୍ତି ଦୁଃଖୀ ଲୋନ୍ରେ ବୁଡ଼ି ରହିଛନ୍ତି, ତାଙ୍କୁ ଏଇ ଜାଗାରେ କିଛି ଦିନ ପ୍ଲାନିଂ ଦିଆଯାଉ। କେମିତି ଏଇ ଜାଗାରେ ରହିବେ ସିଏ, ସେ ପ୍ଲାନିଂ କରନ୍ତୁ, ସେ ଇଞ୍ଜିନିୟର ଆସନ୍ତୁ, ସେ ଇଞ୍ଜିନିୟର ଆସି ମଲ୍ଟିପର୍ପସ୍ କରନ୍ତୁ, ଆପଣଙ୍କର କାମ ହଉ, ଏମାନେ ବି ବେପାର କରନ୍ତୁ। ଏତିକି ମୁଁ ସରକାର କତିରେ ଆବେଦନ କରୁଛି।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱରରୁ।